ଜୟ ଜଗନ୍ନାଥ, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ବସନ୍ତପୁରର ପାଇକା ନଦୀ କୂଳରେ। ଆଜି ଏଠି ଶନି ମନ୍ଦିର ଅଛି, ଶନି ଠାକୁର ପାଣି ଢଳା ହେଉଛି ଆଉ ବହୁତ ସାରା ଶ୍ରଦ୍ଧାଳୁ ଆଜି ଆସିଛନ୍ତି। ବହୁତ ଭକ୍ତଙ୍କର ଏଇଠି ଭିଡ଼ ଲାଗିଛି। ଆଜି ଶନି ଠାକୁରଙ୍କ ପାଖରେ ପାଣି ଢାଳୁଛନ୍ତି। ଏଠି ବସନ୍ତପୁରରେ ଅଛି ଏ ଶନି ମନ୍ଦିରଟିଏ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ କେମିତି ଲୋକମାନେ ଆସୁଛନ୍ତି, କେମିତି ପାଣି ଢାଳୁଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ମଝିରେ ସ୍କିପ୍ କରିବେନି। ତ ଆପଣମାନେ ଦେଖିପାରିବେ କେମିତି ଏଠି ପାଣି ଢଳା ହେଉଛି, କେତେ ଲୋକ ଆସୁଛନ୍ତି। ପ୍ରତିବର୍ଷ ଏଠି ଶହ ଶହ ଲୋକ ଆସୁଛନ୍ତି ଆଉ ଶନି ଠାକୁରଙ୍କ ଉପରେ ପାଣି ଢାଳୁଛନ୍ତି, ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ଆସିପାରିବେ। ଦେଖନ୍ତୁ, ମୁଁ ଏବେ ଅଛି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ପାଇକା ନଦୀ। ଏଠି ସମସ୍ତେ ଆସିକି ପାଣି ଉଠାଉଛନ୍ତି ଏଇ ନଦୀ ଭିତରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ପଶିକି ଟିକେ। ଦେଖନ୍ତୁ, ହୁଳହୁଳି ଏ ସ୍ୱରରେ ମାନେ ଏଠି କମ୍ପମାନ ହେଉଛି। ସମସ୍ତେ ମା ମାନେ ହୁଳହୁଳି ପକେଇକି ପାଣି ଉଠାଉଛନ୍ତି, ଶନି ଠାକୁରଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କାହିଁକିନା ଏ ବର୍ଷ ଯେଉଁ ବୈଶାଖ ମାସରେ ପ୍ରାୟ ବହୁତ ସାରା ରାଶିରେ ଶନି ଚଳିଛନ୍ତି, ତ ସେଥିପାଇଁ ଏ ବର୍ଷ ପ୍ରବଳ ଭିଡ଼ ହୋଇଛି, ଅଧିକା ଲୋକ ମଧ୍ୟ ହେଇଛନ୍ତି ଶନି ଠାକୁରଙ୍କ ପାଖରେ। କେବଳ ଏଥିପାଇଁ କି କାରଣ ବୈଶାଖ ମାସରେ ଏ ବର୍ଷ ବହୁତ ସବୁ ପ୍ରାୟ ରାଶିରେ ଶନି ଚଳିଛି, ସେଥିପାଇଁ ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ବହୁତ ସାରା ଲୋକ ଆସୁଛନ୍ତି ଶନି ଠାକୁରଙ୍କୁ ଶାନ୍ତ କରିବା ପାଇଁକି, ଶନି ଠାକୁରଙ୍କ ମୁଣ୍ଡରେ ପାଣି ଢାଳୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ାର ଆମର ବସନ୍ତପୁରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି କଳସୀରେ ପାଣି ନେଇକି। କିଏ 21 ଥର, କିଏ 7 ଥର, କିଏ 9 ଥର, ଆଉ କିଏ 108 ଥର ମଧ୍ୟ ଢାଳୁଛନ୍ତି। ଏମିତି ଚାଲିଛି। ଏବେ ଶନିର ଆଜି ଶନୀଶ୍ୱର ଯଜ୍ଞ ଆଜି ଷ୍ଟାର୍ଟ ହେଉଛି। ଇଏ ହେଉଛି ବୈଶାଖ ମାସ, ମେ ମାସ 3 ତାରିଖ ଆଜି। ତ ସକାଳୁ ସକାଳୁ ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି ବସନ୍ତପୁରରେ। ମୁଁ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ଏଠି ଆମର କି ଛୋଟ ଛୋଟ ଗୋଟେ କୁନି ପିଲାଟେ ଯାଉଛି, ପଚାରିବା। ଏ ଶୁଣ, ଏଠିକା ଆକୁ ପଚାରିବା ବର୍ତ୍ତମାନ ଇଏ କେତେ ଢାଳୁଛି ପାଣି। ତମ ଘର କେଉଁଠି?
ବିନ୍ଧା।
ବିନ୍ଧା। ତୁ ଏଠି ପାଣି ଢାଳୁଛୁ, କ'ଣ ମାନେ ମାନସିକ ଥିଲା ନା କେମିତି କ'ଣ? ମାନସିକ ଥିଲା। ଏଠି ମାନସିକ ପୂରଣ ହେଇଯାଉଛି। କେତେଥର ପାଣି ଢାଳିଲୁ?
2 ଥର ପାଣି।
2 ଥର। କେତେ ଢାଳିବୁ?
7 ଥର।
7 ଥର। କ୍ୟାମେରା ବନେଇବ। କେତେ ଢାଳିବୁ?
7 ଥର।
ଦେଖନ୍ତୁ, ଇଏ 7 ଥର ଛୋଟ ପିଲାଟିଏ ପାଣି ଢାଳିବ। ଇଏ ମଧ୍ୟ ଛୋଟ ପିଲା, କୁନି କୁନି ପିଲା ମଧ୍ୟ ନେଇକି ଯାଉଛନ୍ତି ଢାଳିବା ପାଇଁକି। ଏବେ ଦେଖିବା, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଏଠି କାହିଁକି ସେ ପାଣି ନେଇକି ଯାଉଛନ୍ତି, ତାଙ୍କର କ'ଣ ମାନସିକ ଥିଲା। କ'ଣ ପାଣି ଢାଳିବାକୁ ଆସ, ମାନସିକ ଥିଲା ନା ଏମିତି ଆସିଛ?
ମାନସିକ ଥିଲା।
ମାନସିକ ପୂରଣ ହେଉଛି ପାଣି ଢାଳିଲେ?
ହଁ, ହେଉଛି।
କେତେ ଥର ଢାଳିଲାଣି ପାଣି?
ଆଉ 9 ଥର ହେଲା।
9 ଥର।
ଆଉ 2 ଥର ଢାଳିବି।
2 ଥର। ପ୍ରତ୍ୟେକ ବର୍ଷ ଢାଳୁଛ ନା ଏ ବର୍ଷ ଫାଷ୍ଟ?
4 ବର୍ଷ ହେଲାଣି।
4 ବର୍ଷ ଢାଳୁଛ। ଏ ସବୁ ବର୍ଷ ଆସି ଏଠି ପାଣି ଢାଳୁଛ?
ସବୁ ବର୍ଷ।
ଆଚ୍ଛା, ଦେଖନ୍ତୁ, ଇଏ ଜଣେ ଆମର କୁନି ଭକ୍ତଟିଏ ଥିଲେ।
ଆଜି ହେଉଛି ମେ ମାସ 3 ତାରିଖ, ଶନିବାର। ଆଜି ସକାଳୁ ସକାଳୁ ଆସି ମୁଁ ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବସନ୍ତପୁର ଗ୍ରାମ ପାଖରେ ମହାନଦୀର ଶାଖା ନଦୀ ପାଇକା ନଦୀ କୂଳରେ। ଆଜି ଶନିବାର। ଆଜି ବହୁତ ସାରା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଶନିଦେବଙ୍କୁ ପାଣି ଚଢ଼ାଇବା ପାଇଁ। ଆଜି ମୁଁ ଆସି ନଦୀ କୂଳରେ ପହଞ୍ଚି ଯାଇଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଏଠି ଶନି ଠାକୁରଙ୍କୁ ଲୋକମାନେ ଅଭିଷେକ କରୁଛନ୍ତି, କେମିତି ଶନି ଠାକୁରଙ୍କ ଉପରେ ଲୋକମାନେ ପାଣି ଢାଳୁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିବେ, କେବେ ହେଲେ ମଝିରୁ ଛାଡ଼ିକି ଯିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ଆଉ ଆପଣମାନେ ଦେଖିବେ କେମିତି ଆଜି ଶନି ଠାକୁରଙ୍କୁ ଲୋକମାନେ ଅଭିଷେକ କରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ପାଇକା ନଦୀ କୂଳରେ। ମୁଁ ଆସି ଦେଖିଲି ପ୍ରବଳ ଲୋକଙ୍କର ଆଜି ଭିଡ଼ ହେଇଛି। ଆଜି ଲୋକମାନେ ଆସି ଶନି ଠାକୁରଙ୍କୁ ପାଣି ଢାଳୁଛନ୍ତି। ଦେଖନ୍ତୁ, ନଦୀର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ, କେତେ ଲୋକ ଆଜି ଆସିଛନ୍ତି ଶନିଦେବକୁ ପାଣି ଢାଳିବା ପାଇଁକି। ଇଏ ହେଉଛି ପାଇକା ନଦୀର ଦୃଶ୍ୟ। ସମସ୍ତେ ଆସିଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି, ସ୍ତ୍ରୀ ଲୋକମାନେ ଆସିଛନ୍ତି, ବୁଢ଼ା ବୁଢ଼ୀମାନେ ମଧ୍ୟ ଆସିଛନ୍ତି। ବହୁତ ଲୋକ ଆଜି ଆସିଛନ୍ତି ଶନିଦେବଙ୍କୁ ଅଭିଷେକ କରିବା ପାଇଁକି। ତ ମୁଁ ଆସି ମଧ୍ୟ ପହଞ୍ଚି ଯାଇଛି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁକି, କାରଣ ମୁଁ ଜାଣିଛି ମୋର ଦର୍ଶକ ବନ୍ଧୁମାନେ, ମୋର ବନ୍ଧୁମାନେ ଅପେକ୍ଷା କରିଥିବେ ଭିଡ଼ିଓ ଦେଖିବା ପାଇଁକି। ସେଥିପାଇଁ ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁକି। ଏ ବର୍ଷ ପ୍ରାୟ ସବୁ ରାଶିରେ ଶନି ଚଳିଛନ୍ତି, ସେଥିପାଇଁ ଏ ବର୍ଷ ଅଧିକ ଲୋକ ଦେଖିବା ପାଇଁ ମିଳିଛନ୍ତି ଏହି ନଦୀ କୂଳରେ। ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼। ଦେଖନ୍ତୁ, ରାସ୍ତା ବି ଏତେ ଭଲ ନାହିଁ। ଏଠି ଲୋକମାନେ ଯିବା ଆସିବା କରିବା ପାଇଁକି ଏଇ ଯେଉଁ ପାଣି ନେଇକି ଯାଉଛନ୍ତି, ରାସ୍ତାଟି ବହୁତ କାଦୁଅ ହେଇଯାଇଛି, ଗୋଡ଼ ବି ଲୋକଙ୍କର ଖସୁଛି। ତଥାପି ଲୋକମାନେ ଭକ୍ତିର ସହିତ ଶନିଦେବଙ୍କୁ ପ୍ରାର୍ଥନା କରି ପାଣି ନେଇ ଢାଳୁଛନ୍ତି। ଏଠି କିଏ କିଏ 7 ଥର ନେଉଛନ୍ତି ତ କିଏ 9 ଥର, ଆଉ କିଏ ନେଉଛନ୍ତି 108 ଥର ଏମିତି ଭାବରେ ପାଣି ଢଳା ଚାଲିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆପଣମାନେ ମଝିରେ କେବେ ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଉ ଯେଉଁମାନେ ଆସିପାରିନାହାନ୍ତି ଶନିଦେବଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଘରେ ବସିକି ମଧ୍ୟ ଶନିଦେବଙ୍କୁ ଦର୍ଶନ କରନ୍ତୁ, ଜୟ ଶନିଦେବ କୁହନ୍ତୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଶନିଦେବଙ୍କ ମନ୍ଦିର ଦେଖେଇବି, ଲୋକମାନେ କେମିତି ଶନି ଠାକୁରଙ୍କୁ ଅଭିଷେକ କରୁଛନ୍ତି ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଦେଖନ୍ତୁ, ପାଖରୁ ମଧ୍ୟ ଲୋକ ପ୍ରବଳ ଆସୁଛନ୍ତି, ଦୂରରୁ ମଧ୍ୟ ଆସୁଛନ୍ତି। ଏବେ ଟିକେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଲୋକମାନେ ଏମିତି ଶନିଦେବଙ୍କୁ ଅଭିଷେକ କରୁଛନ୍ତି, ଏମିତି ଲୋକଙ୍କର ମାନସିକ ପୂରଣ କରୁଛନ୍ତି। ଏଠି କ'ଣ ଅଛି କି ଲୋକମାନେ ମାନସିକ କରିଥାନ୍ତି, କୌଣସି ବି ମାନସିକ ଲୋକମାନେ କରନ୍ତି, ତାଙ୍କର ମାନସିକ ପୂରଣ ହେଲେ ଲୋକମାନେ ଏମିତି ଶନିଦେବଙ୍କୁ ଅଭିଷେକ କରନ୍ତି। ତାପରେ ଆଉ ଗୋଟେ କଥା ଆପଣମାନେ ମଧ୍ୟ ଜାଣିଥିବେ, ଯଦି ବି କୌଣସି ରାଶି ଶନି ଚଳନ୍ତି ତ ସେମାନେ ଟିକେ ଡରିଯାଆନ୍ତି। ତ କିଏ କିଏ ଭାବନ୍ତି କି ଶନି ଚଳିଛନ୍ତି ମାନେ ମୋର ବହୁତ କିଛି ଅଶୁଭ ହେବ, ବହୁତ କିଛି ଖରାପ ହେବ। ସେଇ ବିଶ୍ୱାସରେ ମଧ୍ୟ ଲୋକମାନେ ଢାଳନ୍ତି କି ଶନିଦେବ ଶାନ୍ତି ହେଇଗଲେ, ତାଙ୍କର ଗ୍ରହ ଶାନ୍ତି ହେଲେ ସେମାନେ ଭଲରେ ରହିବେ, ଦେହ ମୁଣ୍ଡ ସୁସ୍ଥ ରହିବ। ସେଥିପାଇଁ କି ଲୋକଙ୍କର ମଧ୍ୟ ଧାରଣା ସେମିତି ଥାଏ। ତ ବହୁତ ସାରା ଲୋକ ଏଠି ଆସୁଛନ୍ତି, ପାଣି ଢାଳୁଛନ୍ତି। ଦେଖନ୍ତୁ, ଅଭିଷେକ ଚାଲିଛି, ମୁଁ ଆପଣଙ୍କ ଭିଡ଼ିଓ ଦେଖାଉଛି। ଆପଣମାନେ ମଧ୍ୟ ଶନିଦେବଙ୍କୁ ଘରେ ବସି ଦର୍ଶନ କରନ୍ତୁ, କେମିତି ଅଭିଷେକ ହେଉଛି ଆପଣମାନେ ଦେଖନ୍ତୁ। ଯଦି ବି ଆପଣମାନେ ଚାହିଁବେ, ଆପଣମାନେ ମଧ୍ୟ ଆସିକି, ପ୍ରତ୍ୟେକ ବର୍ଷ ଏଇଠି ପାଣି ଢଳା ହେଉଛି, ବହୁତ ସାରା ଲୋକ ଆସୁଛନ୍ତି, ପାଣି ଢାଳୁଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଆସିକି ଏଠି ଶନିଦେବଙ୍କୁ ଅଭିଷେକ କରିପାରିବେ। ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବସନ୍ତପୁର ଗ୍ରାମ ପାଖରେ ନଦୀ ପଠାରେ ଥିବା ଶନିଦେବଙ୍କର ମନ୍ଦିରଟି ଅଛି, ପାଇକା ନଦୀ ବନ୍ଧରେ। ବହୁତ ସୁନ୍ଦର ହେଇଛି ଏ ଜାଗାଟି, ବଢ଼ିଆ ଲାଗୁଛି ଦେଖିବା ପାଇଁକି। ବହୁତ ଲୋକ ଆସୁଛନ୍ତି, ପାଣି ଢାଳୁଛନ୍ତି। ସକାଳୁ ସକାଳୁ ପ୍ରବଳ ଭିଡ଼। ଆଉ ଏଇଠି ମାଆଙ୍କର, ତାରିଣୀ ମାଆଙ୍କର ମନ୍ଦିରଟିଏ ମଧ୍ୟ ଅଛି। ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଦେଖନ୍ତୁ, ଲୋକମାନଙ୍କର ଫ୍ରି ଖାଇବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ, ପାଣି ଢାଳିବେ ଆଉ ଫ୍ରିରେ ଭଗବାନଙ୍କର ପ୍ରସାଦ ପାଇକି ଯିବେ। ପ୍ରତ୍ୟେକ ବର୍ଷ ଏମିତି ହୋଇଥାଏ, ନୂଆ ଏ ବର୍ଷ ନୁହେଁ। ପ୍ରତ୍ୟେକ ବର୍ଷ ଏମିତି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଥାଏ। ଦର୍ଶନ ମାନେ ଯେଉଁମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଭଗବାନଙ୍କୁ ପାଣି ଚଢ଼େଇଲା ପରେ ଖାଇ ପିଇକି ଯିବେ। ଯାହା ବି ହେଉ, ବହୁତ ଭଲ ଲାଗିଲା। ମୁଁ ଆସି ପହଞ୍ଚି ଯାଇଛି ଏଠି, ଭିଡ଼ିଓ କରୁଛି, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ମୋତେ ବହୁତ ଖୁସି ଲାଗୁଛି ମଧ୍ୟ, ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଏମିତି ମନ୍ଦିର ବାହାରେ ସବୁ କିଛି ମିଳିଯାଉଛି, ଭୋଗ ମିଳିଯାଉଛି, ଆଉ କଦଳୀ, ନଡ଼ିଆ ଭଗବାନଙ୍କୁ ଚଢ଼େଇବା ପାଇଁ ସବୁ ମିଳିଯାଉଛି ବାହାରେ। ଆଉ ଯେଉଁମାନେ ପାଣି ଚଢ଼େଇବେ ଭଗବାନଙ୍କୁ, କିଏ କିଏ ପିତ୍ତଳର ଗଡ଼ୁ ନେଇକି ଆସୁଛନ୍ତି, କିନ୍ତୁ ବାହାରେ ମଧ୍ୟ ମାଟିର ଗଡ଼ୁ ମିଳିଯାଉଛି। ସେଇଠୁ କିଣିକି ଆଣି ଆପଣମାନେ ପାଣି ଢାଳି ପାରିବେ, ଭଗବାନଙ୍କ ଉପରେ ପାଣି ଚଢ଼େଇ ପାରିବେ। ପ୍ରାୟ ଲୋକ ପିତ୍ତଳ ଗଡ଼ୁ ନେଇକି ଆସିଛନ୍ତି, କିନ୍ତୁ ପ୍ରାୟ ଲୋକ ମଧ୍ୟ ମାଟିର ଗଡ଼ୁ ନେଇକି ଆସୁଛନ୍ତି, ଭଗବାନଙ୍କର ପାଣି ଚଢ଼ାଉଛନ୍ତି। ମୋ ମତରେ ମାଟିର ଗଡ଼ୁଟା ହେଉଛି ଭଲ, ଶୁଦ୍ଧ। ତ ଆପଣମାନେ ମାଟିର ଗଡ଼ୁ ବ୍ୟବହାର କରନ୍ତୁ, ବହୁତ ଭଲ ହେବ। ସୂର୍ଯ୍ୟଦେବଙ୍କର ପୁତ୍ର ହେଉଛନ୍ତି ଶନିଦେବ। ତ ପୁରାଣ ଶାସ୍ତ୍ରରେ ମଧ୍ୟ କିଛି ଏମିତି ଦେଖିବାକୁ ମିଳେ, ଲୋକମାନେ ମଧ୍ୟ କୁହନ୍ତି କି ଶନିଙ୍କର ଦୃଷ୍ଟି ଯଦି ଥରେ ଲୋକ ଉପରେ ପଡ଼ିଯାଏ ବା ଶନିଙ୍କର କୋପ ଦୃଷ୍ଟି ଯଦି ଲୋକ ଉପରେ ପଡ଼ିଯାଏ, ତ ସେ ଲୋକର କେବେ ବି ଉନ୍ନତି ହୁଏ ନାହିଁ। ତା'ର ଦେହ ମୁଣ୍ଡ ସବୁବେଳେ ଖରାପ ରୁହେ ଆଉ ଲୋକର ସବୁବେଳେ ଅବନତି ହୋଇ ହୋଇଯାଏ, କେବେ ଉନ୍ନତି ହୁଏନି। ତ ଆମେମାନେ ସାଧାରଣତଃ ପ୍ରାୟ ଆଉ କେଉଁ ଗ୍ରହକୁ ଡରୁନଥାଉ, କିନ୍ତୁ ଶନି ଗ୍ରହକୁ ସମସ୍ତେ ଡରୁ। ପ୍ରତ୍ୟେକ ଲୋକ ଶନି ଗ୍ରହଙ୍କୁ ଭୟ କରନ୍ତି, ଭାବନ୍ତି ଶନି ଯଦି ଆମ ଉପରେ କୋପ କରିବେ ତାହେଲେ ଆମର ଦେହ ମୁଣ୍ଡ ଖରାପ ହେବ ଆଉ ଆମର କେବେ ବି ଉନ୍ନତି ହେଇପାରିବନି। ସେଇ ଭୟରେ ଲୋକମାନେ ଘରେ ଘରେ ଶନିମେଳା ମଧ୍ୟ କରନ୍ତି। ଆଉ ଆଜି କିଛି ଲୋକ ମୁଁ ବି ଦେଖିଲି, ସେଇ ଭୟରେ ଶନି ଠାକୁରଙ୍କ ପାଖକୁ ଦୌଡ଼ି ଆସୁଛନ୍ତି ପାଣି ଢାଳିବା ପାଇଁ, ଶନିକି ଶାନ୍ତ କରିବା ପାଇଁକି। ଶନିଦେବ ଶାନ୍ତ ରହିଲେ ତ ଆମର କିଛି କ୍ଷତି ହେବନି। ପ୍ରତ୍ୟେକ ଲୋକ ଚାହାନ୍ତି ଶନିଦେବ କେବେ ବି ଆମ ଗ୍ରହରେ ନ ଚଳନ୍ତୁ, ଆମ ଉପରେ କୋପ ଦୃଷ୍ଟି ନ ରଖନ୍ତୁ। କିନ୍ତୁ ତ ଆପଣମାନେ ମଧ୍ୟ ଶୁଣିଥିବେ, ପଣ୍ଡିତମାନେ କହନ୍ତି ଏଇ ବର୍ଷ ଯେଉଁ ଶନି ଚଳିଛି ସମସ୍ତଙ୍କ ରାଶିରେ ପ୍ରାୟ ସେମାନେ ଲୋକଙ୍କୁ ଡରେଇ ଦିଅନ୍ତି କି ଶନି ଚଳିଛି ମାନେ ତୁମର ବହୁତ ଖରାପ, ଆଉ ତୁମେ ଏତେ ବର୍ଷ କିଛି କରିପାରିବନି, ତୁମର କିଛି ବି ହେବନି ଉନ୍ନତି। ତ ସେସବୁ ଭୁଲ ଚିନ୍ତାଧାରା, ସେମିତି ବି କିଛି ନାହିଁ। ଶନିଦେବ କେବେ ବି କୌଣସି ଲୋକ ଉପରେ କିଛି ବି କୋପ କରନ୍ତି ନାହିଁ। ସେ ଯିଏ ଖରାପ କର୍ମ କରେ ତା ଉପରେ ଶନିଦେବ ଅଧିକା କୋପ କରନ୍ତି, ଆଉ ଯିଏ ଭଲ କର୍ମ କରେ ଶନିଦେବ ତା ପ୍ରତି କିଛି ବି ଖରାପ କରନ୍ତି ନାହିଁ। କାହିଁକିନା ମୁଁ ବି ଶୁଣିଛି ବଡ଼ ବଡ଼ ମହାପୁରୁଷମାନେ ଏକଥା କହିଛନ୍ତି, ନିଜ କର୍ମ ହିସାବରେ ସମସ୍ତଙ୍କୁ ଫଳ ମିଳିଥାଏ, ନା କି ଶନିଦେବ ତୁମ ରାଶିରେ ଚଳିଗଲେ ତୁମର କ୍ଷତି ହେଇଯିବ, ତୁମର କିଛି ଉନ୍ନତି ହେବନି, ସେମିତି କିଛି ବି ନାହିଁ। ତଥାପି ଆମ ଲୋକଙ୍କର ବିଶ୍ୱାସ ଭରସା ଭଗବାନଙ୍କ ଉପରେ ଅଛି, ବଡ଼ କଥା। ଲୋକମାନେ ଏମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ କେବେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୁଅନ୍ତୁ, କେବେ ବି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ନ ଡରନ୍ତୁ। ଯାହା ବି ହେଉ, ଭଲ ଲାଗିଲା ଦେଖିକି, ଆଜି ବହୁତ ଖୁସି ଲାଗିଲା। ବହୁତ ଭିଡ଼ ଭିତରେ ମୁଁ ଆସି ଭିଡ଼ିଓ କଲି, ଆଉ ସମସ୍ତେ ଆଜି ପାଣି ଢାଳୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ହେଉଛି ବହୁତ ବଡ଼ ଦିନଟିଏ ବୈଶାଖ ମାସର। ଆଜି ହେଉଛି ବୈଶାଖ ମାସ। ବୈଶାଖ ମାସରେ ଏହି ଦିନଟି ପଡ଼ିଥାଏ ପ୍ରତ୍ୟେକ ବର୍ଷ। ବହୁତ ଶ୍ରଦ୍ଧାଳୁ ଆସନ୍ତି ଦୂର ଦୂରାନ୍ତରୁ ଏଇ ଶନିଦେବଙ୍କୁ ଟିକେ ପାଣି ଢାଳିବା ପାଇଁକି, ଅଭିଷେକ କରାଇବା ପାଇଁକି। ଯାହା ବି ହେଉ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆହୁରି ନୂଆ ନୂଆ ନେଇକି ଆସୁଥାଏ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଏମିତି ଚାଲିଥାଉ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ କେମିତି ଚାଲିଛି ଅଭିଷେକ। ତାପରେ ଆପଣ ଆଗକୁ ଦେଖିପାରିବେ ଶନିଦେବଙ୍କର ମୂର୍ତ୍ତି ଅଛି। ଶନିଦେବଙ୍କର ଯେଉଁ ମୁଖ ଦକ୍ଷିଣ ମୁଖା, ଆପଣମାନେ ପ୍ରାୟ ଦେଖିଥିବେ ମନ୍ଦିରମାନଙ୍କରେ ପୂର୍ବକୁ ଦେଖିଥିବେ, ନାହିଁ ତ ପଶ୍ଚିମକୁ ଦେଖିଥିବେ, କିନ୍ତୁ ଦକ୍ଷିଣ ମୁଖା ଶନିଦେବଙ୍କର ମୁହଁ ହେଉଛି ଦକ୍ଷିଣ। ନନାଙ୍କୁ ପଚାରିଲି, ଆଉ ନନା ମୂର୍ତ୍ତିକୁ ଏମିତି ତେଢ଼ା ଦେଖାଯାଉଛନ୍ତି, ତ ନନା ମୋତେ କହିଲେ କି ନାହିଁ, ଶନିଦେବଙ୍କର ମୁଖ ଦକ୍ଷିଣକୁ ରଖା ହୋଇଥାଏ, ତ ଶନିଦେବ ଦକ୍ଷିଣ ମୁଖା। ତ ମୁଁ ସେଠୁ ବି ଜାଣିଲି କି ଶନିଦେବଙ୍କର ମୁଖ ଦକ୍ଷିଣକୁ ହୋଇଥାଏ। ଆପଣମାନେ ଦେଖନ୍ତୁ, ଆପଣମାନେ ଆଗକୁ ଦେଖିପାରିବେ ମୋ ଭିଡ଼ିଓରେ ଶନିଦେବଙ୍କର ମୂର୍ତ୍ତି ଦେଖିପାରିବେ। ଛୋଟ ମୂର୍ତ୍ତିଟିଏ ଅଛି, ତା ଭିତରେ ମନ୍ଦିରଟିଏ ଅଛି, ଛୋଟ ମୂର୍ତ୍ତିଟିଏ ଅଛି। ଲୋକମାନେ ମୂର୍ତ୍ତିକି ମଧ୍ୟ ପୂଜା କରୁଛନ୍ତି। ଏଠି ପାଣି ଢାଳି ସାରିଲା ପରେ ଲୋକମାନେ ଯାଇକି ତାଙ୍କର ଭଗବାନଙ୍କୁ ପୂଜା କରିବେ। ତାପରେ ଭଗବାନଙ୍କ ପାଖରେ ଯାହା ବି ମାନସିକ ଥିବ ଭଗବାନଙ୍କୁ ଜଣେଇକି ଏଠି ପ୍ରସାଦ ଖାଇକି ଘରକୁ ଯିବେ। ଏମିତି ଚାଲିଥାଏ ପ୍ରତ୍ୟେକ ବର୍ଷ ଯାତ୍ରା। ଲୋକମାନେ ଦେଖନ୍ତୁ, ଭଗବାନଙ୍କୁ ଏଠି ପୂଜା କରୁଛନ୍ତି, ଶନିଦେବଙ୍କୁ ଏଠି ସେ ନିଜର ମନର କଥା ଜଣାଉଛନ୍ତି ଭଗବାନଙ୍କୁ, ଆଉ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମ ରାଶିରେ କେବେ ନ ଚଳନ୍ତୁ, ଆମ ଉପରେ କେବେ କୋପ ଦୃଷ୍ଟି ନ ପକାନ୍ତୁ, ସବୁବେଳେ ଆମ ଉପରେ ଶୁଭ ଦୃଷ୍ଟି ପକାଇକି ରଖିଥାନ୍ତୁ। ଏମିତି ଚାଲିଥାଏ। ପୁରାଣରେ ମଧ୍ୟ ଗୋଟେ କଥା ଆସେ କି ଯେତେବେଳେ ଭଗବାନ ଶିବଙ୍କ ପାଖରେ ପାର୍ବତୀ, ମା ପାର୍ବତୀ ଗୋଟେ ଘର କରିବା ପାଇଁ କହିଥିଲେ କି ଆମର ଗୋଟେ ଘର ଆମେ ତୋଳିବା ଆଉ ସେ ଘରେ ଆମେ ରହିବା। ତ ସେ ଶନି ସେଇପଟରେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶନିଦେବ ଆସୁଥିଲେ, ତ ତାଙ୍କର ଦୃଷ୍ଟି ସେଇ ପାର୍ବତୀଙ୍କ ଘର ଉପରେ ପଡ଼ିଥିଲା। ଛୋଟ ଘରଟିଏ ମା ତିଆରି କରୁଥିଲେ, ତ ଘରଟିଏ ଭୁଶୁଡ଼ି ପଡ଼ିଥିଲା। ମା ମଧ୍ୟ ସେଇଠି ରାଗି ଯାଇଥିଲେ ଆଉ ଶନିଦେବଙ୍କୁ ଗାଳି କରିବାକୁ ଆରମ୍ଭ କରିଥିଲେ କି ଶନିଦେବଙ୍କର ଦୃଷ୍ଟି ପଡ଼ିବାରୁ ମୋ ଘର ଭାଙ୍ଗିଦେଲା, ଭାଙ୍ଗିଗଲା। ମହାଦେବ ସେଇଠି ମା ପାର୍ବତୀଙ୍କୁ ବୁଝେଇଥିଲେ, ନାଇଁ ଦେଖ, ଆମର ଆମ ଭାଗ୍ୟରେ ହିଁ ଘର ନାହିଁ, ତ ଶନିଦେବଙ୍କର କିଛି ଦୋଷ ନାହିଁ। ଏମିତି ଭଗବାନ ଶଙ୍କର ପାର୍ବତୀଙ୍କୁ ମଧ୍ୟ ବୁଝେଇଥିଲେ। ସେଠି କହିଥିଲେ କି ଶନିଦେବଙ୍କ ମାନେ କୋପ ଦୃଷ୍ଟିରୁ ଆମ ଘର ଭାଙ୍ଗିଲାନି, ଆମ ଭାଗ୍ୟରେ ହିଁ ଘର ନାହିଁ। କାହିଁକିନା ମୁଁ ହେଉଛି ଭୋଲେନାଥ, ମୁଁ ମଶାଣି ରହିବା ଲୋକ, ମୋ ଘର ହେଉଛି ମଶାଣିରେ, ସେଥିପାଇଁ କି ଶନିଙ୍କର କିଛି ଦୋଷ ନାହିଁ। ଏମିତି ବି କିଛି ପୁରାଣରେ ଉଲ୍ଲେଖ ଆସେ। ଦେଖନ୍ତୁ, ଇଏ ହେଉଛି ଶନିଦେବଙ୍କର ମୂର୍ତ୍ତି। ଏଠି ନନା ପୂଜା କରୁଛନ୍ତି। ବହୁତ ଭଲ ଲାଗୁ ଦେଖିବା ପାଇଁ। ଛୋଟ ମୂର୍ତ୍ତିଟି ଅଛି, ମାତ୍ର ସୁନ୍ଦର ଅଛି। ସମସ୍ତେ ଏମିତି ମନ୍ଦିରରେ ଲାଇନ୍ ଲଗେଇ ଯାଉଛନ୍ତି, ଭିଡ଼ ଭିତରେ ଭଗବାନଙ୍କୁ ପୂଜା କରୁଛନ୍ତି। ଯାହା ବି ହଉ, ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ।
ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ସାରିଛି ଶନି ମନ୍ଦିରର ଭିଡ଼ିଓ, କେମିତି ଏଠି ପାଣି ଢଳା ହେଉଥିଲା, କେତେ ଶ୍ରଦ୍ଧାଳୁ ଆସୁଛନ୍ତି। ପ୍ରତିବର୍ଷ ଏଠି ବହୁତ ଭିଡ଼ ହୁଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୋର ଭିଡ଼ିଓ ଏତିକି। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଆପଣମାନଙ୍କୁ ଆଉଥରେ ଧନ୍ୟବାଦ। ରହିଲି।